ନମସ୍କାର, ଓଡିଶା ରିପୋର୍ଟର ସ୍ବାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଯାଦୁ କାଛୁ ଆଉ କୁଣ୍ଡିଆ ବିଷୟରେ। ବିଶେଷ କରି ଏହି ସମସ୍ୟା ଶୀତଦିନେ ବେଶୀ ଉପୁଜିଥାଏ, ଆଉ ଏବେ ତ ଶୀତଦିନ ଚାଲିଛି, ଏହି ସମସ୍ୟା ବି ଉପୁଜୁଛି। କିନ୍ତୁ ଏହାର କାରଣ କ'ଣ ଏବଂ ଲକ୍ଷଣ କ'ଣ, ଏହା କାହିଁକି ହୋଇଥାଏ ଏବଂ ଏହାର ଚିକିତ୍ସା କେମିତି କରାଯାଇପାରିବ, ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆୟୁର୍ବେଦିକ ଡକ୍ଟର ମଦନ ମୋହନ ପାଢ଼ୀ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ଯାଦୁ କାଛୁ କୁଣ୍ଡିଆ ଏ ଶୀତଦିନେ ତ ପ୍ରାୟତଃ ହୋଇଥାଏ, କିନ୍ତୁ ଏ ଯାଦୁ କାଛୁ କୁଣ୍ଡିଆ କ'ଣ ଏବଂ କାହିଁକି ହୋଇଥାଏ?
ଯାଦୁ, କାଛୁ, କୁଣ୍ଡିଆ ଏ ତିନୋଟି ଚର୍ମ ରୋଗ ଯେଉଁଟା ଶୀତଦିନେ ଅଧିକ ହୋଇଥାଏ। କାଛୁ ଆଉ କୁଣ୍ଡିଆର ସମାନତା ରହିଛି, କାହିଁକି ନା ଏଇଟା ହେଉଛି ଗୋଟିଏ ପରଜୀବୀ ବା ପାରାସାଇଟ୍ ଇନଫେକ୍ସନ୍ ଯୋଗୁଁ ହୋଇଥାଏ, ଯେଉଁଟାର ନାମ ହେଉଛି ସାର୍କୋପ୍ଟିସ୍ ସ୍କାବି। ସେଇଟା ହେଉଛି ଆମର ମନୁଷ୍ୟ ଚର୍ମରେ ଉପର ଲେୟାରରେ, ଉପର ସ୍ତରରେ ଅଣ୍ଡା ଦିଏ, ଯାହାଫଳରେ କି ଆମ ଶରୀରରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହୁଏ। ସେ ପ୍ରତିକ୍ରିୟା ସ୍ୱରୂପ କୁଣ୍ଡେଇ ହୁଏ। ଯେତେବେଳେ ଆପଣ ସେଇଟା ବିଶେଷ କରିକି ହୁଏ ଆଙ୍ଗୁଳି ସନ୍ଧିରେ ଏବଂ ବଳାଗଣ୍ଠିରେ, କଉଣିରେ, ଆଣ୍ଠୁରେ, ଯେଉଁଠି ଫୋଲ୍ଡିଂ ବା କୁଞ୍ଚା ହେଉଥିବା ଜାଗାରେ ସେଇଟା ବେଶୀ ହେଇଥାଏ। ଏବଂ ସେଇଟା ଯେତେବେଳେ ପ୍ରଥମେ ଆରମ୍ଭ ହୁଏ, ସେତେବେଳେ ଛୋଟ ଛୋଟ ଘିମିରି ଭରି ଲାଲ ପଡ଼ିକି ଭୀଷଣ କୁଣ୍ଡେଇ ହୁଏ ଏବଂ ସେଥିରୁ କିଛି କିଛି ପାଣି ଭଳି ବାହାରେ। ସେଇ ଅବସ୍ଥାରେ ଆମେ ତାକୁ କୁଣ୍ଡିଆ ବୋଲି କହିଥାଉ। ତାପରେ କ୍ରମଶଃ ଯେତେବେଳେ ଅଧିକ କୁଣ୍ଡେଇକି ତାର ଯଦି ଠିକ୍ ସମୟରେ ଚିକିତ୍ସା ନହେଲା, ତାହେଲେ କୁଣ୍ଡେଇ କୁଣ୍ଡେଇକି ସେଗୁଡ଼ିକ ବଡ଼ ଘା ଭଳି ହେଇଯାଏ ଏବଂ ଘା ଭଳି ହେଲେ ସେଇଟାକୁ କାଛୁ ବୋଲି କୁହାଯାଇଥାଏ। କିନ୍ତୁ ଯାଦୁ ହେଉଛି ସମ୍ପୂର୍ଣ୍ଣ ଅଲଗା। ଯାଦୁ ହେଉଛି ଗୋଟେ ଫଙ୍ଗାଲ ଇନଫେକ୍ସନ୍, ଯେଉଁଟାକୁ ଆମର ଇଂରାଜୀରେ ରିଙ୍ଗ ୱାର୍ମ ବୋଲି କହନ୍ତି। ସେଟାରେ ଆମର ମୁଦି ଆକାରରେ, ରିଙ୍ଗ ଅର୍ଥ ହେଲା ମୁଦି, ମୁଦି ଆକାରରେ ଚକଡ଼ା ଚକଡ଼ା ହେଇଯାଏ। ସେ ଜଙ୍ଘ ସନ୍ଧିରେ ହେଉ ବା ହାତରେ ଗୋଡ଼ରେ ହେଉ, ଦେହରେ ଯେକୌଣସି ଜାଗାରେ ସେଟା ହେଇପାରେ। ତାର ଧାର ଗୁଡ଼ିକ ସ୍ପଷ୍ଟ ଲାଲ ଏବଂ ସେଇଟା କ୍ରମଶଃ ବଢ଼ି ବଢ଼ିଯାଏ। ଆଜି ଯେତିକି ଅଛି କୁଣ୍ଡେଇଲା ପରେ କାଲି ଆଉ ଟିକେ ବଢ଼ିବ, ପରଦିନ ଆଉ ଟିକେ ବଢ଼ିବ, ସେଥିରୁ ଚୋପା ଛାଡ଼ିବ ଏବଂ ଖଣ୍ଡିଆ ହେଇକି ରକ୍ତ ବାହାରିବ ଏବଂ ଲସା ମଧ୍ୟ ଦିଏ। ସେଟାକୁ ଯାଦୁ ବୋଲି କହନ୍ତି ବା ରିଙ୍ଗ ୱାର୍ମ ବୋଲି କହନ୍ତି।
କିନ୍ତୁ ଏହାର ଲକ୍ଷଣ କ'ଣ ପ୍ରାୟତଃ ଥାଏ?
ହଁ, ଲକ୍ଷଣ ହେଲା ଦେଖନ୍ତୁ, କୁଣ୍ଡିଆରେ ପ୍ରଥମେ ଛୋଟ ଛୋଟ ଯେଉଁ ପିମ୍ପୁଲ ପରି ବା ମୁହଁ ଛୋଟ ଛୋଟ ଥିବ, ଯେଉଁଟାକି ଆମର ଘିମିରି ଭଳି ଦେଖାଯାଏ, ସେଇଭଳି କିନ୍ତୁ ଲାଲ ଥିବ ଏବଂ କୁଣ୍ଡେଇ ହେଇ ହେଇକି ସେଗୁଡ଼ାକ ଗୋଟେ ତା ପାଖରେ ଆଉ ଗୋଟିଏ, ତା ପାଖରେ ଆଉ ଗୋଟିଏ, ଏଗୁଡ଼ାକ ଏମିତି ମାଡ଼ି ମାଡ଼ି ଯାଉଥିବ। ତେଣୁ ଏଇଟା ସେଇ ଷ୍ଟେଜରେ ତାକୁ କୁଣ୍ଡିଆ ବୋଲି କୁହାଯାଇଥାଏ।
ସାର୍, ଆପଣ ଯେମିତି କହୁଛନ୍ତି ମାଡ଼ି ମାଡ଼ି ଯାଇଥିବ, ତେବେ ଏହା କେମିତି ସଂକ୍ରମିତ ହୁଏ, କାହିଁକି?
ହଁ, ଦେଖନ୍ତୁ, ସାଧାରଣତଃ ଗୋଟେ ଲୋକଙ୍କର ଧାରଣା ଯେ ପରିଷ୍କାର ପରିଚ୍ଛନ୍ନତା ନ ଅବଲମ୍ବନ ନ କଲେ ଏଇଟା ହେଇଥାଏ। ନାଇଁ, ପ୍ରକୃତ କଥାଟା ହେଉଛି ଏଇଟା ଗୋଟେ ସଂକ୍ରାମକ ରୋଗ। ସେଇଟା ଜଣଙ୍କ ଠାରୁ ଆଉ ଜଣକୁ ଡେଇଁଥାଏ। କାଛୁ କୁଣ୍ଡିଆ ବି ସଂକ୍ରାମକ, ଜଣଙ୍କ ଠାରୁ ଆଉ ଜଣକୁ ଡେଇଁଥାଏ। ଆମର ଯାଦୁ ମଧ୍ୟ, ଫଙ୍ଗାଲ ଇନଫେକ୍ସନ୍ ମଧ୍ୟ ଜଣଙ୍କ ଠାରୁ ଆଉ ଜଣକୁ ଡେଇଁଥାଏ। ଏଇଟା ବେଶୀ କରିକି ସଂକ୍ରମିତ କେମିତି ହୁଏ? ସମ୍ପର୍କରେ ଆସିଲେ। ମନେ କରନ୍ତୁ ଜଣକୁ କୁଣ୍ଡିଆ ହେଇଛି ବା କାଛୁ ହେଇଛି ବା ଯାଦୁ ହେଇଛି, ତାର ସଂସ୍ପର୍ଶରେ, ବିଶେଷ କରିକି ଚର୍ମ ସଂସ୍ପର୍ଶରେ ଆସିଲେ ଏଇଟା ହଠାତ୍ ଆଉ ଜଣକୁ ଡେଇଁଥାଏ। ତା ଭିନ୍ନ ଯଦି ଗୋଟିଏ ଲୁଗାକୁ ଦୁଇ ଜଣ ବ୍ୟବହାର କଲେ, ରୋଗୀ ବ୍ୟବହାର କଲା ଏବଂ ସୁସ୍ଥ ଲୋକ ବ୍ୟବହାର କଲେ, ତାହେଲେ ମଧ୍ୟ ସେଇଟା ବ୍ୟାପିଥାଏ। ଏକା ବିଛଣାରେ ଶୋଇଲେ, ଗୋଟିଏ ଟାୱେଲରେ ହାତ ପୋଛିଲେ, ଏଇଟା ହେଲେ ସେଇଟା ବେଶୀ ଶୀଘ୍ର ସଂକ୍ରମିତ ହୋଇଯାଏ। ଯେଉଁ ମାଇଟ୍ ବା ଯେଉଁ ସ୍କାବିଜର ମାଇଟ୍ଟା ବା ପାରାସାଇଟ୍ ଏବଂ ଯେଉଁ ଏଥର ଫଙ୍ଗସର ଯେଉଁ ରହିଲା ଆମର ରିଙ୍ଗୱାର୍ମର ଫଙ୍ଗାଲ ଇନଫେକ୍ସନ୍ର ଯେଉଁ ଫଙ୍ଗସ୍, ତାକୁ ଟିନିଆ କ୍ରୁରିସ୍, ଟିନିଆ ପେଡ଼ିସ୍।
ସାର୍, ଏଇଟା କିଛି ଜେନେଟିକ୍ କେମିତି ଅଛି କି?
ନା, ଯାଦୁ କାଛୁ କୁଣ୍ଡିଆ ଜେନେଟିକ୍ ନାହିଁ। ଏଇଟା ସାଧାରଣତଃ ହୁଏ କ'ଣ ଦେଖିବେ, କାଛୁ କୁଣ୍ଡିଆ ଗୁଡ଼ାକ ଆପଣଙ୍କର କୌଣସି ଡର୍ମିଟରରେ କିଏ ଶୋଇଗଲେ ବା ଡର୍ମିଟରରେ ପାଇଖାନାକୁ ଗଲେ ବା ଗୋଟିଏ ଜାଗାରେ ରହିକି ହୋଟେଲରେ ରହିଲେ କି ହଷ୍ଟେଲରେ ରହିଲେ, ଯେଉଁଠିକି ଗୋଟେ ରୋଗୀ ରହିଛି ତା ସହିତ ଗୋଟେ ସୁସ୍ଥ ଲୋକ ରହିଛି, ଜନଗହଳି ସ୍ଥାନରେ ଯେଉଁଠି ଦେହକୁ ଦେହ ଘଷି ହେଉଛି, ଲୁଗାକୁ ଲୁଗା ଘଷି ହେଉଛି, ଇନଫେକ୍ଟେଡ଼ ଲୋକ ସହିତ ସୁସ୍ଥ ଲୋକ ଘଷି ହେଉଛି, ବେଳେବେଳେ ଫଙ୍ଗାଲ ଇନଫେକ୍ସନ୍ ପୋଖରୀ କୂଳରେ ବା ସୁଇମିଂ ପୁଲରେ ଯଦି କେହି ଫଙ୍ଗାଲ ଇନଫେକ୍ଟେଡ଼ ଲୋକ ଗାଧେଇଛି, ସେ ଜାଗାରେ ଆଉ ଜଣେ ସୁସ୍ଥ ଲୋକ ଯାଇ ଗାଧେଇଲା, ତାହେଲେ ମଧ୍ୟ ତାଙ୍କୁ ସଂକ୍ରମିତ ହେଇଥାଏ।
ଓକେ।
କିନ୍ତୁ ଆମେ ତ ସାର୍ ଜାଣିଲେ ଏହାର କାରଣ କ'ଣ ଅଛି ଏବଂ ଲକ୍ଷଣ ସବୁ କ'ଣ ଅଛି, କିନ୍ତୁ ଏବେ ଜାଣିବା ଆମେ ଏଇସବୁ ସମସ୍ୟା ତ ଶୀତଦିନେ ବିଶେଷ କରି ଉପୁଜିଥାଏ, କିନ୍ତୁ ଏହାର କେମିତି ଘରୋଇ ଉପଚାର କ'ଣ, ଆୟୁର୍ବେଦିକ ଟ୍ରିଟମେଣ୍ଟ କ'ଣ ଅଛି, କେମିତି ଜଣେ ଏହିସବୁ ସମସ୍ୟାରୁ ଦୂର କରିପାରିବ, ମୁକ୍ତି ମିଳିପାରିବ ତାକୁ?
ହଁ, ଦେଖନ୍ତୁ, ଆମର ଉପଚାରରେ ପ୍ରଥମ ଅଙ୍ଗ ହେଲା ପ୍ରିଭେନ୍ସନ୍, ବା ଆମେ କେମିତି ପ୍ରତିଷେଧ କରିପାରିବା। ଦେଖନ୍ତୁ, ଯଦି ଆପଣ ଦେଖିଲେ ଗୋଟେ ପରିବାରରେ ଜଣକୁ କାଛୁ କୁଣ୍ଡିଆ ବା ଯାଦୁ ହେଇଛି, ତେଣୁ ସିଏ ଯେଉଁ ଲୁଗା ବ୍ୟବହାର କରିବ ତାକୁ ଅନ୍ୟମାନେ ବ୍ୟବହାର କରିବା ଉଚିତ ନୁହଁ। ତାକୁ କିଛିଟା ଆଇସୋଲେସନରେ ରଖିବା ଦରକାର।
ଓକେ।
ଖାଆନ୍ତୁ, ପିଅନ୍ତୁ, ବସନ୍ତୁ ସାଙ୍ଗରେ, ବଟ୍ କେମିତି ଚର୍ମର ଚର୍ମ ସଂସ୍ପର୍ଶରେ ନ ଆସୁ ବା ଏକା ପ୍ରକାର ବିଛଣାରେ ନ ଶୁଅନ୍ତୁ, ସିଏ ଏକୁଟିଆ ଗୋଟିଏ ଅଲଗା ବିଛଣାରେ ଶୋଉ। ତା ଭିନ୍ନ ତାର ଯେଉଁ ଲୁଗା ଗୁଡ଼ିକ ସେ ବ୍ୟବହାର କରୁଛି ସେଗୁଡ଼ିକ ଆପଣ ଯେମିତି ବହୁତ ଗରମ ପାଣିରେ ତାକୁ ସିଝାଇବା ଦରକାର, କାହିଁକିନା କାଛୁ କୁଣ୍ଡିଆର ଯେଉଁ ମାଇଟ୍ ସିଏ ପ୍ରାୟ 50 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଉପର ତାପମାତ୍ରାରେ ସେଇଟା ମରେ। ତେଣୁ ସବୁବେଳେ ନିୟମିତ ତାର ଲୁଗା ଗୁଡ଼ିକ ସାବୁନ ବା ସର୍ଫ ବା ଗରମ ପାଣିରେ ତାକୁ ଧୋଇବା ଦରକାର। କଲେ ଅନ୍ୟ ଲୋକମାନଙ୍କୁ ସେଇଟା ପ୍ରସାରିତ ହେବନି, ସ୍ପ୍ରେଡ଼ କରିବନି। ସେଇଟା ଗୋଟେ we prevention. ଦ୍ୱିତୀୟରେ ଯେଉଁ କହିଲି, ଆପଣ ଯେତେବେଳେ ଯାଉଛନ୍ତି କେଉଁଠି ଡର୍ମିଟରରେ ଶୋଉଛନ୍ତି, ଭିଡ଼ ଜାଗାରେ ଶୋଉଛନ୍ତି ବା ହୋଟେଲରେ ଶୋଉଛନ୍ତି, ସେଠି ପ୍ରିଫରେବଲି ନିଜର ଗୋଟିଏ ବେଡ଼ସିଟ୍ ନେଇକି ଯାଆନ୍ତୁ, ନିଜର ଲୁଗା ୟୁଜ୍ କରନ୍ତୁ, ଅନ୍ୟର ଲୁଗା ୟୁଜ୍ କରନ୍ତୁନି। ଏଇସବୁ କଲେ ବା ଯେଉଁଠି ସୁଇମିଂ ପୁଲ୍ ବା ପୋଖରୀ କୂଳରେ ଗାଧୋଉଛନ୍ତି ସେଠି ସାବଧାନ ରୁହନ୍ତୁ। ସେଠି ଗାଧୋଇବା ପରେ ଆପଣ ପୁଣି ଆସିକି ଆଉ ଥରେ କୌଣସି ଆଣ୍ଟିସେପ୍ଟିକ୍ ଲୋସନ୍ ସହିତ ବା ଆମର ଲିକ୍ୱିଡ଼ ସର୍ଫ ବା କୌଣସି ସାବୁନ ସହିତ ପୁଣି ଥରେ ଗାଧାନ୍ତୁ, ଯାହାଫଳରେ ସେ ଫଙ୍ଗସ୍ ବା ଯାହା ଇନଫେକ୍ସନ୍ ଥିବ ସେଇଟା ଧୋଇଯିବ। ଇଏ ହେଲା ଗୋଟିଏ ଆମର ପ୍ରତିଷେଧର ରାସ୍ତା, ଯେମିତି ଲୁଗା ଆଉ ଚର୍ମ ସଂସ୍ପର୍ଶରେ ନ ଆସିବେ ଭିଡ଼ରେ ଯଦି ରହିଲେ।
ଏମିତି କିଛି ଘରୋଇ ଉପଚାର ଅଛି ଯେଉଁଟା ଲଗେଇଲା ପରେ ବି ଆମେ ଧୀରେ ଧୀରେ ମଧ୍ୟ ଏଇ ସମସ୍ୟା ଦୂର ହେବ? ମାନେ ଜଣଙ୍କର ବେଶୀ ଯଦି ସିଭିଅର ଏଇଟା ହେଇଯାଇଥାଏ ତ କେମିତି ସେ ମୁକ୍ତି ପାଇପାରିବ, କେମିତି ତାକୁ ଭଲ ହେଇପାରିବ, ସେ ଯାଦୁ କାଛୁ କୁଣ୍ଡିଆ ସେ ଏଇ ସମସ୍ୟାରୁ କେମିତି ସେ ଦୂର ହେଇପାରିବ ଏସବୁ?
ହଁ, ଦେଖନ୍ତୁ, ଆମର ଯାଦୁ କାଛୁ କୁଣ୍ଡିଆ ପ୍ରାୟ ଚିକିତ୍ସା ଏକା ପ୍ରକାର।
ଆଜ୍ଞା।
ଯେଉଁ ଆମେ ଗଛଲତା ବ୍ୟବହାର କରିବା ବା ଆମର ଆୟୁର୍ବେଦୀୟ ଔଷଧ ବା ଆୟୁର୍ବେଦୀୟ ବୃକ୍ଷଲତା ଯାହା ବର୍ଣ୍ଣନା ରହିଛି, ଚର୍ମ ରୋଗ ପାଇଁ ପ୍ରାୟ ବହୁତ ଗୁଡ଼ାଏ କମନ୍।
ହୁଁ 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 ହୁଁ
ତେବେ ଆମର କାଛୁ କୁଣ୍ଡିଆ ହେଲେ ଆପଣ ପ୍ରଥମେ ତାଙ୍କୁ ସାଧାରଣତଃ ଗୋଟେ ଖାଇବା ପାଇଁ ଯଦି କିଛି ଦିନ ଦେଇପାରିବେ ଗୋଟେ ଔଷଧ, ତାହେଲେ ବହୁତ ଉପକାର ମିଳିବ।
ହୁଁ
ବେଳେବେଳେ ଦେଖାଯାଏ ଯେ ଲୋକମାନେ କାଛୁ କୁଣ୍ଡିଆ ବା ଯାଦୁରେ ମାସ ମାସ ବର୍ଷ ବର୍ଷ ଧରିକି ପୀଡ଼ିତ ହେଇଥାନ୍ତି।
ହୁଁ ହୁଁ ହୁଁ।
ତେଣୁ ତାଙ୍କୁ କ'ଣ କରାଯାଏ, ଏଇ ଶୀତ ଦିନେ ଦେଖନ୍ତୁ ହଳଦୀ କଞ୍ଚା ମିଳେ।
ଆଚ୍ଛା।
ଯଦି କଞ୍ଚା ହଳଦୀ ତାର ଚୋପା ଛଡ଼େଇକି ଗୋଟେ 3 ଗ୍ରାମରୁ 5 ଗ୍ରାମ ଟୁକୁଡ଼ା ଖଣ୍ଡେ ତାକୁ ଚୋବେଇ ଚୋବେଇ ଖାଇପାରିବେ ବା ଛେଚିକି ତାର ରସ ପିଇପାରିବେ।
ହୁଁ। ଆଜ୍ଞା।
4 ଚାମଚ 10ରୁ 20 ମିଲିଲିଟର ପର୍ଯ୍ୟନ୍ତ ତାର ରସ ସକାଳ ସନ୍ଧ୍ୟାରେ ଯଦି ପିଇପାରିବେ, 15 ଦିନ ମାସେ ବି ତାକୁ ପିଇ ହେବ, କି ଅଧିକ ଦିନ ହେଲେ ବି ଅଧିକ ଦିନ ପିଇ ହେବ।
ହୁଁ ହୁଁ।
କିନ୍ତୁ 15 ଦିନ ମାସରେ ପ୍ରାୟ କାଛୁ କୁଣ୍ଡିଆ ବହୁତ ପରିମାଣରେ ସେଇଟା କମିଯିବ। ଯଦି ଆପଣଙ୍କର ଏସିଡ଼ିଟି ନାହିଁ, ହାଇପର ଏସିଡ଼ିଟି ନାହିଁ, ମାନେ ପେଟ ଜଳୁନି କି ଖଟା ହେକୁଟି ଦେଉନି, ତାହେଲେ ଆପଣ ଖାଲି ପେଟରେ ଖାଇପାରିବେ।
ଓକେ। ହୁଁ
ଯେଉଁମାନଙ୍କର ଗ୍ୟାଷ୍ଟ୍ରାଇଟିସ୍ ଥିବ ବା ହାଇପର ଏସିଡ଼ିଟି ଥିବ, ସେମାନେ ଖାଲି ପେଟରେ ନ ଖାଇକି କିଛି ଜଳଖିଆ ଖାଇକି ତାପରେ ଖାଇବା ଉଚିତ।
ହୁଁ
କାହିଁକିନା ହଳଦୀଟା ଉଷ୍ଣ, ଆମର ଆୟୁର୍ବେଦ ମତରେ ଉଷ୍ଣ ବୀର୍ଯ୍ୟ ଏବଂ ଟିକେ ଗରମ। ତେଣୁ ତାକୁ ଖାଲି ପେଟରେ ଖାଇଲେ ଯେଉଁମାନଙ୍କର ଏସିଡ଼ିଟି ଥିବ ଟିକେ ଏସିଡ଼ିଟି ବଢ଼ିଯାଇପାରେ, ସେମାନେ ଜଳଖିଆ ପରେ ଖାଆନ୍ତୁ। ତାର ଗୁଣ୍ଡକୁ ମଧ୍ୟ 3ରୁ 5 ଗ୍ରାମ ମାତ୍ରାରେ, ମାନେ ଗୋଟେ ହିପ୍ ଟି ସ୍ପୁନ୍ ଫୁଲ୍ ହେଲେ ବି ହେବ, ତାକୁ ସକାଳ ସନ୍ଧ୍ୟା ଖାଇକି ଯଦି ପାଣି ପିଇବେ, ତାହେଲେ ମଧ୍ୟ ସେଇଟା ଆମର ଗୋଟେ ରକ୍ତ ଶୋଧକ ବୋଲି କହନ୍ତି।
ହୁଁ।
ଏବଂ ରକ୍ତ ପରିଷ୍କାର ରହିଲେ ଆମର ଏଇ ଯେଉଁ ଫଙ୍ଗସ୍ ବା ମାଇଟ୍ କୌଣସି ଇନଫେକ୍ସନ୍ ସର୍ଭାଇଭ୍ କରିପାରିବ ନାହିଁ। ଆଉ ଗୋଟିଏ ଭଲ ଔଷଧ ହେଉଛି ଭୂନିମ୍ବ ବା ଚିରେଇତା।
ଓକେ। ଆଚ୍ଛା।
ହଁ, ଏଇଟା ପ୍ରାୟ ବହୁତ ଲୋକ ଜାଣିଥାନ୍ତି। ଛୋଟ ଛୋଟ ଗଛ ହୁଏ, ବହୁତ ପିତା ଲାଗେ, ତାର କାଠି ମଧ୍ୟ ବଜାରରେ ମିଳୁଛି।
ହୁଁ ହୁଁ
ତେଣୁ ତାର କଞ୍ଚା ଗଛ ଯଦି ଆପଣ ଲଗାଇ ପାରୁଛନ୍ତି କେଉଁଠି ଗମଲାରେ ବା କୁଣ୍ଡରେ ବା ପାଖଆଖରେ ହେଇଛି, ତା ପତ୍ରକୁ ଛେଚିକି ତାର ରସକୁ ଆପଣ 3 ଚାମଚ 2 ଥର ସକାଳ ସନ୍ଧ୍ୟାରେ ପିଇପାରିବେ, 15 ଦିନରୁ 30 ଦିନ ପିଇପାରିବେ।
ହୁଁ।
ଏବଂ ଯଦି ଶୁଖିଲା କାଠି ମିଳୁଛି, କ୍ୱାଣ୍ଟିଟି ରହିବ ଦେଖନ୍ତୁ, ରସ ଗୁଡ଼ାକ ସାଧାରଣତଃ 2ରୁ 4 ଚାମଚ, ଅର୍ଥାତ୍ 10 ମିଲିଲିଟରରୁ 20 ମିଲିଲିଟର, ଏତିକି ଦିନକୁ 2 ଥର ଖାଇହେବ।
ତାର କ୍ୱାଣ୍ଟିଟି କେମିତି ରହିବ? ହୁଁ ହୁଁ। ଓକେ।
ଚିରେଇତା ଯଦି ଆପଣ 15 ଦିନ ଖାଇଲେ ବି ଆପଣଙ୍କର କାଛୁ କୁଣ୍ଡିଆ ଯାଦୁ ଯାହା ଥିବ ସେଇଟା ଦେହ ଭିତରୁ ତାର ଇମ୍ୟୁନି ରିଆକ୍ସନ୍ ଯାହା ହେବ ସେଥିରେ ସେ ଭଲ ହେଇଯିବ।
ହୁଁ। ଓକେ।
ଏବଂ ଲଗେଇବା ପାଇଁ ସବୁଠାରୁ ଭଲ ହେଉଛି ନଡ଼ିଆ ତେଲରେ ଯଦି ଗନ୍ଧ କର୍ପୂର ମିଶାଇବେ ବା କର୍ପୂର ମିଶାଇକି ଯଦି ଲଗାଇବେ ଦେହରେ ଭଲ।
ହୁଁ। ଓକେ।
ନିମ୍ବ ତେଲ ଲଗାଇ ପାରିବେ, କରଞ୍ଜ ତେଲ ଲଗାଇ ପାରିବେ, ହଳଦୀ ସହିତ କଞ୍ଚା ହଳଦୀ ବା ଶୁଖିଲା ହଳଦୀ ଗୁଣ୍ଡ ସହିତ କଅଁଳିଆ ନିମ୍ବ ପତ୍ର ବାଟିକି ଲଗାଇ ପାରିବେ। ଏଇଗୁଡ଼ାକ ଲଗାଇଲେ ମଧ୍ୟ କାଛୁ କୁଣ୍ଡିଆ କମିବ। ଆଉ ଯାଦୁରେ ମଧ୍ୟ ପାଖାପାଖି ଏଇ ଔଷଧ। ତା ଭିନ୍ନ ଆମର କେତେକ ବର୍ତ୍ତମାନ ମିଳୁଛି, ଯେମିତି ଲେମନ୍ ଗ୍ରାସ୍ ଅଏଲ୍ ବା ଟି ଟ୍ରି ଅଏଲ୍, ଆଉ କେତେକ ତେଲ ମିଳୁଛି।
ହୁଁ
କିନ୍ତୁ ତା ଅପେକ୍ଷା ଆମର ଗାଉଁଲି ବା ଘରୋଇ ଉପଚାରରେ ନିମ୍ବ ତେଲ, କରଞ୍ଜ ତେଲ ଏବଂ ନଡ଼ିଆ ତେଲ ସହିତ କର୍ପୂର ହେଉଛି ସବୁଠାରୁ ବେଷ୍ଟ ଏଇଟାକୁ ଲଗେଇବା ପାଇଁ। ଆଉ ଖାଇବା ପାଇଁ ହଳଦୀ ଏବଂ ଚିରେଇତା। ତା ଭିନ୍ନ ଯଦି ପାଇବେ ଘିକୁଆଁରୀ ରସ ମଧ୍ୟ ଆମର ଚର୍ମ ରୋଗକୁ ନିବାରଣ କରିବା ପାଇଁ ବହୁତ ସକ୍ଷମ। ତାକୁ ମଧ୍ୟ ତାର ପଲ୍ପ ନେଇକି ତାକୁ ଗ୍ରାଇଣ୍ଡ କରିକି କିଛି ପାଣିରେ ମିଶାଇକି 4 ଚାମଚ କରିକି 2 ଥର ପିଇପାରିବେ।
କିନ୍ତୁ ସାର୍, ପରିଶେଷରେ ଜାଣିବାକୁ ଚାହିଁବି, ଏ ସବୁ ସମସ୍ୟା ଉପୁଜିଲେ କେଉଁ କେଉଁ ଖାଦ୍ୟ ସବୁ ଖାଇବା ଦରକାର ଏବଂ କେଉଁ ଖାଦ୍ୟକୁ ଆଭଏଡ଼ କରିବା ଦରକାର?
ହଁ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଦେଖନ୍ତୁ, କେଉଁ କେଉଁ ଖାଦ୍ୟ ଖାଇଲେ ଆମର ଏଇଗୁଡ଼ାକ ବଢ଼େ। ଯେଉଁମାନେ ଲୁଣି ମାଛ ଅଧିକ ଖାଆନ୍ତି, ଶୁଖୁଆ ଖାଆନ୍ତି ବା ଯେଉଁଗୁଡ଼ାକ ଦହି ଖାଆନ୍ତି, ଅଧିକ ଖଟା ଖାଆନ୍ତି, ତେନ୍ତୁଳି ଖଟା ହେଉ କି ଆମ୍ବ ଖଟା ହେଉ, ସେମାନଙ୍କୁ ଏଇଟା ବେଶୀ ସଂକ୍ରମଣ କରେ ଏବଂ ତାଙ୍କର ସ୍କିନ୍ର ଘା ଗୁଡ଼ାକ ମଧ୍ୟ ବଢ଼ିଯାଇଥାଏ।
ଆଚ୍ଛା।
ଆଉ ସେ ଯାଦୁ ହେଉ, କାଛୁ ହେଉ, କୁଣ୍ଡିଆ ହେଉ, ତିନୋଟି ଯାକ ଯେତେ ଚର୍ମ ରୋଗ ଏଇସବୁ ଖାଦ୍ୟରେ ବଢ଼େ। ଏବଂ ଯଦି ଆମେ ଯେଉଁ ମସଲା ଗୁଡ଼ାକ ଖାଉଛନ୍ତି, ଆମର ଜୁଆଣି ମିଶିବ, ଜିରା ମିଶିବ, ହଳଦୀ ମିଶିବ, ଏଇ ମସଲା ଗୁଡ଼ିକ ହେଲ୍ପଫୁଲ୍, ଏଗୁଡ଼ାକ ଏଇ ରୋଗକୁ ଦୂର କରିବାରେ ସକ୍ଷମ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଇଏ ଥିଲେ ବରିଷ୍ଠ ଆୟୁର୍ବେଦିକ ଡକ୍ଟର ମଦନ ମୋହନ ପାଢ଼ୀ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଆଶା କରୁଛି ଆପଣଙ୍କୁ ଏ ଏପିସୋଡ଼ଟି ପସନ୍ଦ ଆସିବ ଏବଂ ସାର୍ ଯାହା ଟିପ୍ସ ଦେଲେ ଆପଣ ମଧ୍ୟ ଏହାକୁ, ଆପଣଙ୍କର ଯଦି ଏହି ସମସ୍ୟା ଉପୁଜିଛି ତେବେ ଏହାକୁ ଫଲୋ କରନ୍ତୁ ଏବଂ ଏ ଟିପ୍ସ ପାଳନ କରନ୍ତୁ, ଆପଣଙ୍କର ଏହି ସମସ୍ୟା ବି ଧୀରେ ଧୀରେ ଦୂର ହୋଇଯିବ। ପୁଣି ଦେଖାବ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।